Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ଚିନି ରପ୍ତାନୀରେ ଲାଗିବ ରୋକ। କମ ଅମଳ ପାଇଁ ରପ୍ତାନୀ ବନ୍ଦ କରିବାକୁ ସରକାର ନେଇପାରନ୍ତି ନିଷ୍ପତ୍ତି। ଭାରତ ବିଶ୍ୱରେ ଦ୍ୱିତୀୟ ବୃହତ ଚିନି ରପ୍ତାନିକାରୀ ଦେଶ। ତଥାପି ଏ ବର୍ଷ ଖରିଫ ଫସଲର ନିଅଣ୍ଟିଆ ଅମଳ ହୋଇଥିବାରୁ ଚିନି ରପ୍ତାନୀ ଉପରେ ସରକାର ରୋକ ଲଗାଇବା ପାଇଁ ଚିନ୍ତା କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷକମାନଙ୍କୁ ମିଳିବ ଟାବଲେଟ୍ ଫୋନ୍। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ଶିକ୍ଷକ ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟ୍ୟାବଲେଟ୍ କିଣିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୁତାବକ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଯୋଜନା ଓ ଯୋଜନା ସମ୍ପର୍କରେ ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇସାରିଥିବା ବେଳେ ତାହା ଏବେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନକୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଟ୍ୟାବଲେଟ୍ କିଣାଯିବ, ତାପରେ ଶିକ୍ଷକଙ୍କୁ ଦିଆଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏନ୍ଟିପିସିରେ ବମ୍ପର ଭର୍ତ୍ତି। ତେବେ ଇଞ୍ଜିନିୟରିଂ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ନୋଟିଫିକେସନ ଅନୁଯାୟୀ ଏନ୍ଟିପିସିରେ ବିଭିନ୍ନ ବ୍ରାଞ୍ଚରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟ୍ରେନିଂ ପଦ ପାଇଁ ବମ୍ପର ଭର୍ତ୍ତି ହେବ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ careers.ntpc.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜସ୍ଥାନ ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ ତାରିଖ ବଦଳିଲା। ଭୋଟ ଗ୍ରହଣ ତାରିଖ ବଦଳିବା ନେଇ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ନଭେମ୍ବର 23 ପରିବର୍ତ୍ତେ ନଭେମ୍ବର 25ରେ ହେବ ଭୋଟ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୂଜାରେ କ୍ରାଇମ୍ ରୋକିବାକୁ ପୋଲିସର ମାଷ୍ଟର ପ୍ଲାନ୍, ଶ୍ରାବଣ ହେବ କ୍ରାଇମ୍ ଫ୍ରି। ରାଜଧାନୀରେ ଡେରା ପକାଇଲାଣି ଅନ୍ତରାଜ୍ୟ ଗ୍ୟାଙ୍ଗ। ପୂଜାରେ ମଉଜ କରିବେ ସହରିଆ, ଏହି ସମୟରେ ମୌକା ଦେଖି ମାତିବେ ଲୁଟେରା। ଲୁଟେରାଙ୍କୁ କାଉଣ୍ଟର କରିବା ପାଇଁ ଡିସିପିଙ୍କର ଷ୍ଟ୍ରାଟେଜି। ତେବେ ସମସ୍ତ ସ୍ଥାନକୁ କରାଯାଇଛି ଆଲର୍ଟ। ତେବେ ଏହି ପୂଜାରେ ଗହଳି ସମୟରେ ମୋବାଇଲ, ପର୍ସ ସବୁ ବିଭିନ୍ନ ପ୍ରକାର ଜିନିଷ ଚୋରି ହୋଇଥାଏ, ସୁନାଠୁ ଆରମ୍ଭ କରି। ଏଥିପ୍ରତି ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ହମାସ ଏବଂ ଇସ୍ରାଏଲର ଯୁଦ୍ଧ ପ୍ରଭାବ, ସୁନା ଆହୁରି 3000 ଟଙ୍କା ମହଙ୍ଗା ହେବ। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନର ହମାସ ସଂଗଠନ ମଧ୍ୟରେ ଚାଲିଥିବା ଲଢ଼େଇର ପ୍ରଭାବ ସୁନା ବଜାର ଉପରେ ପଡ଼ୁଥିବା ତେବେ ସୂଚନା ରହୁଅଛି। ଇତିମଧ୍ୟରେ ସୁନା ମୂଲ୍ୟ 10 ଗ୍ରାମ ପିଛା 874 ଟଙ୍କା ବୃଦ୍ଧି ପାଇ ଏବେ 57,415 ଟଙ୍କାରେ ପହଞ୍ଚିଛି। ଆଗକୁ ଏହାର ଦାମ ଆହୁରି 3000 ଟଙ୍କା ବୃଦ୍ଧି ପାଇବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,650, 58,530 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ଚାକିରି ଫେରି ପାଇଲେ ଭାରତୀ ସିଂହ। ବ୍ୟାଙ୍କ ମିତ୍ର ଭାବେ ସେ ଚାକିରି କରୁଥିଲେ, କିନ୍ତୁ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପରେ ତାଙ୍କୁ ଚାକିରିରୁ ହଟେଇ ଦିଆଯାଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ସେ କାମ କରୁଥିଲେ। ଏବେ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବିଏଲ୍ଏଫ୍ ପକ୍ଷରୁ ଚିଠି ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଟି ଚଢ଼ିବେ ମିଶନ ଶକ୍ତି ମହିଳା, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ 1000 ଟଙ୍କା। ତେବେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ କରାଯାଇଛି ଗାଡ଼ି ବ୍ୟବସ୍ଥା। 5000 ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ତେବେ ଏହି ଅବସରରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମାଙ୍କର ଗତିକୁ ଶକ୍ତିଶାଳୀ କରିଛି। ଓଡ଼ିଶା ପାଇଁ ମାଆମାନେ ଆଣିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। ମାଆମାନେ ଭଲ କାମ କରୁଛନ୍ତି। 15,000 ମାଆଙ୍କୁ ସ୍କୁଟି ଦିଆଯାଇ ସାରିଛି। ଆଗାମୀ ଦିନରେ 2 ଲକ୍ଷ ମାଆଙ୍କୁ ସ୍କୁଟି ପାଇବେ ବୋଲି ସୂଚନା ରହୁଅଛି। ଏହା ସହିତ ମହିଳାମାନଙ୍କୁ 1000 ଟଙ୍କା ଦେଲେ ଛତିଶଗଡ଼ ସରକାର। ତେବେ ମହିଳାମାନଙ୍କୁ ପ୍ରତି ମାସରେ ଏସ୍ଏଚ୍ଜି ମହିଳାଙ୍କୁ 1000 ଟଙ୍କା ଦେବା ଲାଗି ଘୋଷଣା କରିଥିବା ବେଳେ ସେହିପରି ମଧ୍ୟପ୍ରଦେଶ ସରକାର ମଧ୍ୟ 1500 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବଢ଼ିବ ତାତି। ସମ୍ପ୍ରତି ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ରେଖା ରିକଟଲ, ବିଜାପୁର, ରାମଗୁଣ୍ଡ ଏବଂ ଭେଙ୍ଗୁଲା ଦେଇ ଗତି କରୁଛି। ତେବେ ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ର ଆଉ କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସ୍ଥିତି ଅନୁକୂଳ ରହିଛି। ଅନ୍ୟପକ୍ଷେ ଆସନ୍ତା 5 ଦିନ ମଧ୍ୟରେ ତେବେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଭୟଙ୍କର ଉଭୟ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଫଳରେ ଗରମ ଅଧିକ ରହିବ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମାଲକାନଗିରିରେ ମାଡ଼ି ଆସୁଛି ମରୁଡ଼ି। ତେବେ ଅମଳ ଆଗରୁ ଉଜୁଡ଼ିଯିବ ଧାନ ଫସଲ। ଗଛ କେଣ୍ଡା ଭରିବା ବେଳେ ଜମିରେ ନାହିଁ ପାଣି। କେଉଁଠି ଧାନ ଫସଲ ପୋଡ଼ି ପାଉଁଶ ହୋଇଗଲାଣି ତ ଆଉ କେଉଁଠି ଧାନ କେଣ୍ଡା ବାହାରୁଛି କିନ୍ତୁ ପାଣି ନାହିଁ। କେଉଁଠି ପୋକ ଜାଉରୁ ଗଛ ମଧ୍ୟ ସବୁ ଜଳିପୋଡ଼ି ପାଉଁଶ ହୋଇଗଲାଣି। ତେବେ ଏପରି ଖବର ଆସୁଅଛି, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 28ଟି ଅଚିହ୍ନା ମୃତଦେହର ସରିଲା ଅନ୍ତିମ ସଂସ୍କାର। ତେବେ 28ଟି ମୃତଦେହ ଅନ୍ତିମ ସଂସ୍କାର ହୋଇସାରିଥିବା ସୂଚନା ଆସିଅଛି କାଲି। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ଏଣିକି ମିଳିବ 1 ଲକ୍ଷ ଟଙ୍କା, ସରକାର କଲେ ବଡ଼ ଘୋଷଣା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଝିଅମାନଙ୍କ ପରିବାରକୁ ଜନ୍ମରୁ ସାବାଳିକା ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ ବୈଠକରେ ସିନ୍ଧେ ଘୋଷଣା କରିଛନ୍ତି ଯେ ଯେତେବେଳେ ମହାରାଷ୍ଟ୍ରରେ କୌଣସି ପରିବାରରେ ଝିଅ ଜନ୍ମ ହେବ, ସେତେବେଳେ ତାଙ୍କ ପରିବାରକୁ 5000 ଟଙ୍କା ଦିଆଯିବ। କେବଳ ଏତିକି ନୁହେଁ, ଯେତେବେଳେ ଝିଅର ପ୍ରଥମ ଶ୍ରେଣୀରେ ପହଞ୍ଚିବ, ପରିବାରକୁ 6000 ଟଙ୍କା ଦିଆଯିବ। ଏହାପରେ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପହଞ୍ଚିବ, ପରିବାରକୁ 7000 ଟଙ୍କା ମିଳିବ। ଏହାପରେ ଯେତେବେଳେ ଝିଅ ଏକାଦଶ ଶ୍ରେଣୀରେ ପହଞ୍ଚିବ, ସେତେବେଳକୁ ତାଙ୍କୁ 8000 ଟଙ୍କା ମିଳିବ। ତେବେ ଝିଅର 18 ବର୍ଷ ହେବା ପରେ ସେତେବେଳେ ପରିବାରକୁ 75,000 ଟଙ୍କା ଦିଆଯିବ। ଏପରି ଗୋଟିଏ ପରିବାରକୁ ଝିଅ ଜନ୍ମରୁ ସାବାଳିକା ହେବା ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ମିଳିବା ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏପରି ନିୟମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଗାଜାରୁ ଘନ ଘନ ରକେଟ ମାଡ଼, ଗାଜା ଷ୍ଟ୍ରିପ୍ ଧୂଆଁମୟ, ଗୋଳା ବାରୁଦରେ ଫାଟି ପଡ଼ୁଛି ଚାରିଦୁର୍ଗ। ତେବେ 5 ଦିନରେ ପୁରା ଛାରଖାର ହୋଇପଡ଼ିଲାଣି ଗାଜା। ହେଲେ ନିଜ ନାଗରିକଙ୍କର ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କବାଦୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ତେବେ କେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ, ତେବେ କେତେ ଘଣ୍ଟା ପୂର୍ବରୁ ଖାଇବା ହାଣ୍ଡି ନିଷେଧ ହେବ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ତେବେ ଆସନ୍ତା 16 ତାରିଖ ଦିନ କୁମାର ପୂର୍ଣ୍ଣିମା ଅବସରରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଥିବା ସୂଚନା ରହିଛି। ଏହି ଚନ୍ଦ୍ରଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ତେବେ ଏହି ଦିନ 4 ଆଶ୍ରମ ପରିକ୍ରମା କରି ରତ୍ନସିଂହାସନରେ ବିରାଜ କରିବେ ଚକ୍ରଧର ସୁଦର୍ଶନ। ତେବେ ଯାହା ଗ୍ରହଣ ସ୍ପର୍ଶରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ସମୟ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ତେବେ ସମ୍ପନ୍ନ ହେବ ବୋଲି ନୀତି ନିଘଣ୍ଟ ହୋଇଛି। ତେବେ ଉକ୍ତ ଦିନ 1 ଘଣ୍ଟା 19 ସେକେଣ୍ଡ ଚନ୍ଦ୍ରଗ୍ରହଣକୁ ଦେଖିବାର ସୁଯୋଗ ରହିଛି। ତେବେ ଗ୍ରହଣ ସ୍ପର୍ଶ ସମୟ ରାତି 1 ଘଣ୍ଟା 1 4 ମିନିଟ୍ 55 ସେକେଣ୍ଡ। ସେହିପରି ଗ୍ରହଣର ସର୍ବମୋକ୍ଷ ସମୟ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର ମୋଟ ଅବଧି ସମୟ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣର ପାକତ୍ୟାଗ ସମୟ ତେବେ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଉପବାସ ରହିବେ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଯୋଜନା ଟଙ୍କା 6000 ନୁହେଁ, ମିଳିବ 8000 ଟଙ୍କା। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବଢ଼ି 8000 ଟଙ୍କା ହେବ। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହିତ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ। ତେବେ ଯଦି ମୋଦି ସରକାର କୃଷକଙ୍କୁ ଦେଉଥିବା ଟଙ୍କାକୁ 2000 ବୃଦ୍ଧି କରନ୍ତି, ତେବେ 2019 ଭଳି ଏହା ମଧ୍ୟ ମାଷ୍ଟରଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ତେବେ ସୂଚନା ରହୁଅଛି, ଖୁବ୍ ଶୀଘ୍ର ପିଏମ୍ କିଷାନରେ 8000 ଟଙ୍କା ମିଳିପାରେ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହୁଛି। ନଭେମ୍ବର ପ୍ରଥମ ହପ୍ତାରେ ମିଳିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। ବର୍ଷର ତୃତୀୟତମ କିସ୍ତି ମିଳିବ। ଏହା ପୂର୍ବରୁ ସବୁ ଚାଷୀଙ୍କୁ ଆଲର୍ଟ କରାଯାଇଅଛି, ସେମାନେ ଯଥାଶୀଘ୍ର eKYC କରନ୍ତୁ। ତେବେ ଏଥିସହିତ କାଳିଆ ଯୋଜନାରେ ମଧ୍ୟ ସେମାନଙ୍କୁ ମଧ୍ୟ ନୂଆ ଆପ୍ଲାଏ ଏବେ ହେଉନାହିଁ। ତେବେ ଦିନେ 2 ଦିନ ପରେ ପୁଣି ଆପ୍ଲାଏ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ୱେବସାଇଟ୍ରେ କିଛି ତ୍ରୁଟି ହେତୁ ଏବେ ଆପ୍ଲାଏ ହୋଇପାରୁନାହିଁ, ଯାହା ପୂର୍ବରୁ ହେଉଥିଲା। ତେବେ ଏପରି ସୂଚନା ରହୁଅଛି, ଖୁବ୍ ଶୀଘ୍ର କାଳିଆ ଓ ପିଏମ୍ କିଷାନ ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।